ଜୟ ଜଗନ୍ନାଥ ସ୍ୱାମୀ। ତ ଧର୍ମଶାଳା ତୀର୍ଥଯାତ୍ରୀ ବସ୍ ଦେଖିପାରୁଥିବେ, ଯେଉଁ ବସ୍ର ଚାଳକ ରହିଛନ୍ତି ଆମ ପାଖରେ, ମଉସା ମଧ୍ୟ ରହୁଛନ୍ତି। ମଉସା, ଏଇଠିକି ଆସନ୍ତୁ ଟିକେ। ମଉସା, ଆପଣଙ୍କ ନାଁ କ'ଣ? ଏଇପଟକୁ ଛିଡ଼ା ହୁଅନ୍ତୁ, ଏଇପଟକୁ।
ଚନ୍ଦ୍ରମଣି ବେହେରା।
ଏଇପଟକୁ। ଚନ୍ଦ୍ରମଣି ବେହେରା, ଯିଏକି ଆଜି ଯେଉଁ ବସ୍ରେ ଯେଉଁ ଯାତ୍ରୀମାନଙ୍କର ପାଇଲଟ ରହିଛନ୍ତି, ବସ୍ ଚାଳକ ରହିଛନ୍ତି ଚନ୍ଦ୍ରମଣି ବେହେରା। ମଉସା, ବୟସ ଆପଣଙ୍କର କେତେ ପାଖାପାଖି?
53 ବୟସ।
53 ବୟସ। ଯାହାକି ଯେଉଁ ତୀର୍ଥଯାତ୍ରୀ ବସ୍ ଯାଉଛନ୍ତି, ତାଙ୍କୁ କେତେ ସୁଚାରୁ ରୂପେ ନେଇକି ପୁରୀରେ ପହଞ୍ଚଉଛନ୍ତି, କେତେ ଦାୟିତ୍ୱ ଭାର ଆପଣଙ୍କ କାନ୍ଧ ଉପରେ ରହିଛି?
ସବୁ ଦାୟିତ୍ୱ ଆମର।
ମଉସା, ପାଖାପାଖି କେତେ ଟ୍ରିପ୍ ଆପଣ ନେଇକି ଗଲେଣି ପୁରୀକୁ, କେବେଠାରୁ?
ଜାନୁଆରୀ 26ରୁ ଆଉ ଏଇ ପର୍ଯ୍ୟନ୍ତ ଯେତିକି ଦିନ ହେଲା।
ଜାନୁଆରୀ 26ରୁ ଅଦ୍ୟାବଧି ବର୍ତ୍ତମାନ ପୁରୀ ଚାଲିଛି ପ୍ରତ୍ୟେକ ଦିନ?
ଆଜ୍ଞା।
ଆଚ୍ଛା, ସେଠି ପହଞ୍ଚି ସାରିଲା ପରେ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଦର୍ଶନ କରି ପୁଣି କେତେବେଳକୁ ଫେରୁଛନ୍ତି?
ଭଗବାନଙ୍କ ଦର୍ଶନ କରିକି ଅନ୍ନପ୍ରସାଦ ସେବନ କରି 3ଟା ବେଳକୁ ଫେରୁଛନ୍ତି ଆଉ।
3ଟା ବେଳକୁ ଫେରୁଛନ୍ତି। ଆପଣ ଆଣି ପୁଣି ଯୋଉଠି ନେଇଥିଲେ ତାଙ୍କୁ ସେଇଠୁ ଛାଡ଼ୁଛନ୍ତି। ଯାହା ହଉ, ଇଏ ଦେଖିପାରୁଥିଲେ ଯେଉଁ ବସ୍ ପାଇଲଟ ରହିଛନ୍ତି, ବସ୍ର ଚାଳକ ଯେଉଁ ରହିଛନ୍ତି ମଉସା, ଅତି ସୁନ୍ଦର ପ୍ରତିକ୍ରିୟା ଦେଇଥିଲେ। ଧର୍ମଶାଳାର ମଉଡ଼ମଣି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କର ଯେଉଁ ତୀର୍ଥଯାତ୍ରୀ ବସ୍ ଚାଲିଛି ଦେଖିପାରୁଥିବେ, ସବୁ ପଞ୍ଚାୟତରୁ ପୁରୀକୁ ଚାଲିଛି ଦେଖିପାରୁଥିବେ। ମୁଁ ଟୋଟାଲ ଭିଜୁଆଲଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇ ବସ୍ ବର୍ତ୍ତମାନ ଅଦ୍ୟାବଧି ଫିଲ୍ଅପ୍ ପାଖାପାଖି ହେଇଗଲାଣି। ଟିକେ ଉଠୁନି, ଟିକେ ସାଇଡ୍ ଦେଲେନି, ମୁଁ ଗୋଟେ ଭିତରୁ ଗୋଟେ ସର୍ ନେଇଯାଉଛି।
ହ୍ୟାଲୋ ଗାଇସ୍, ଆମେ ପୁରୀ ଯାଉଛୁ।
ବିପୁନ ଭାଇ, ଟିକେ ସାଇଡ୍ ହୁଅ, ମୁଁ ଦେଖେ କେତେ ପାସେଞ୍ଜର ବସିଗଲେ। ଦେଖିପାରୁଥିବେ, ଟୋଟାଲ ଆମର ପାଖାପାଖି ସମସ୍ତେ ବସି ସାରିଲେଣି। ଡାଙ୍ଗ ଭାଇ ତାଙ୍କର ସିରିଏଲ ଲିଷ୍ଟ କରୁଛନ୍ତି। ଭଗବାନ କରନ୍ତୁ ସମସ୍ତେ ସେମିତି ଶାନ୍ତି ଶୃଙ୍ଖଳାରେ ଯାଇକି ଭଗବାନଙ୍କ ଦର୍ଶନ କରି ପୁଣି ଫେରିକି ଆସନ୍ତୁ। ଜୟ ଜଗନ୍ନାଥ।